ବ୍ରେକ୍ ପରେ ସ୍ୱାଗତ। ପୁଣି ଥରେ ପାକିସ୍ତାନର ଅସ୍ତ୍ରବିରତି ଉଲଂଘନ। ଜାମୁ ଏବଂ କାଶ୍ମୀରର ରାଜୌରୀରେ ଜିଲ୍ଲାର ସେନା ପୋଷ୍ଟ ଏବଂ ସୀମାରେ ଅସ୍ତ୍ରବିରତି ଉଲଂଘନ କରିଛି। ବିଳମ୍ବିତ ରାତି ପ୍ରାୟ 11:30ରେ ନୌସରୀ ସେକ୍ଟରର ବାବାଖୋରୀରେ ପାକିସ୍ତାନ ସେନା ଗୁଳିମାଡ଼ କରିଛି। ଏନେଇ ରାଜୌରୀ ସେକ୍ଟରର ଡେପୁଟି କମିଶନର ସହିଦ ଇକବାନ ଚୌଧୁରୀ ସୂଚନା ଦେଇଛନ୍ତି। ଏହାସହ ଭାରତୀୟ ସେନା ମଧ୍ୟ ଏହାର କଡ଼ା ଜବାବ ଦେଇଛି। ସୂଚନା ଅନୁଯାୟୀ ଏବେ ବି ସୀମାରେ ସଂଘର୍ଷ ଜାରି ରହିଛି। ରିପୋର୍ଟ ଅନୁଯାୟୀ ଚଳିତ ସପ୍ତାହରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନରେ 11 ଜଣ ସାଧାରଣ ନାଗରିକଙ୍କ ସହ 7 ଜଣ ଯବାନ ଶହୀଦ ହୋଇଥିଲେ। ଏଥିସହ 18 ଜଣ ଆହତ ହୋଇଛନ୍ତି। ଜୁନ୍ ମାସରେ ପାକିସ୍ତାନ 23 ଥର ଗୁଳିମାଡ଼ କରିବା ସହ 2 ଥର ଅନୁପ୍ରବେଶ ଉଦ୍ୟମ କରିଛି। ଏଥିରେ 3 ଜଣ ଯବାନ ଶହୀଦ ହେବା ସହ 12 ଜଣ ଆହତ ହୋଇଥିଲେ। ଆଜି ପରବର୍ତ୍ତୀ ଖବରକୁ। ଟେରର ଫଣ୍ଡିଂ ମାମଲାରେ ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଜାମୁ କାଶ୍ମୀରର ଟପ୍ ବିଚ୍ଛିନ୍ନତାବାଦୀ ନେତା ସୈୟଦ ଅଲି ଶାହା ଗିଲାନୀଙ୍କ ସମ୍ପର୍କୀୟଙ୍କୁ ଜେରା ଏବଂ ଗିରଫ ପରେ ଏନ୍ଆଇଏ ତଦନ୍ତ ପରିସରକୁ ଆସିଛନ୍ତି ଗିଲାନୀଙ୍କ ଓକିଲ। ଜାମ୍ମୁର ବକ୍ସିନଗରରେ ରହୁଥିବା ଜାମୁ କାଶ୍ମୀର ସୋସିଆଲ ପିସ୍ ଫୋରମର ଚେୟାରମ୍ୟାନ୍ ଦେବେନ୍ଦ୍ର ସିଂ ବେହଲଙ୍କ ବାସଭବନରେ ଚଢ଼ାଉ କରିଛି ଏନ୍ଆଇଏ। ବିଚ୍ଛିନ୍ନତାବାଦୀ ସଂଗଠନ ତେହରିକ୍ ଇ ହୁରିୟତ ସଂଗଠନ ସହ ଏହି ସଂସ୍ଥା ଜଡ଼ିତ, ଯାହାର ମୁଖ୍ୟ ହେଉଛନ୍ତି ସୈୟଦ ଅଲି ଶାହା ଗିଲାନୀ। ପାକିସ୍ତାନର ବିଭିନ୍ନ ଆତଙ୍କବାଦୀ ସଂଗଠନ ପକ୍ଷରୁ କାଶ୍ମୀରକୁ ଆସୁଥିବା ଟଙ୍କା ମାମଲାରେ ବେହଲଙ୍କ କ'ଣ ଭୂମିକା ରହିଛି, ସେ ନେଇ ଅଧିକ ତଦନ୍ତ କରୁଛି ଏନ୍ଆଇଏ। ଆମେରିକା ଏବଂ ରୁଷ ମଧ୍ୟରେ ପୁଣି ଥରେ ଜୋର ଧରିଲା ଶୀତଳ ଯୁଦ୍ଧ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ରାଷ୍ଟ୍ରପତିଙ୍କ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ମସ୍କୋର ନୂଆ ନୀତି ଅନୁସାରେ ଆମେରିକାର 755 କୂଟନୀତିଜ୍ଞଙ୍କୁ ରୁଷ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆମେରିକା ତୀବ୍ର ପ୍ରତିକ୍ରିୟା ରଖିଛି। ଆମେରିକାର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଘଟଣାକୁ ଦୁଃଖଦ ଏବଂ ଆଉ ଆଦୌ ଗ୍ରହଣ ନୁହେଁ ବୋଲି କୁହାଯାଇଛି। ଶୁକ୍ରବାର ଦିନ ରୁଷର ବୈଦେଶିକ ମନ୍ତ୍ରାଳୟ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଆମେରିକା ନିଜର କୂଟନୀତିଜ୍ଞ ଅଧିକାରୀଙ୍କ ସଂଖ୍ୟା ହ୍ରାସ କରିବାକୁ ବିଜ୍ଞପ୍ତି ଜାରି କରିଥିଲା, ଯେଉଁଥିରେ ରୁଷରେ 455 ଜଣ ଆମେରିକୀୟ କୂଟନୀତିଜ୍ଞ ରହିପାରିବେ ବୋଲି କୁହାଯାଇଛି। ଆମେରିକା କଂଗ୍ରେସର ବି ଏନେଇ ଏକ ବିଲ୍ ଗୃହୀତ ହୋଇଛି, ଯାହା ଉପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ୱାକ୍ଷର କରିବେ। ତେଣୁ ଆମେରିକା ଦିନକ ନିଜର କୂଟନୀତିଜ୍ଞଙ୍କ ସଂଖ୍ୟାକୁ ହ୍ରାସ କରିବା ଦରକାର ବୋଲି ରାଷ୍ଟ୍ରପତି ପୁଟିନ ଏକ ସାକ୍ଷାତକାରରେ କହିଛନ୍ତି। ମସ୍କୋ ସହ ଅନ୍ୟ ତିନୋଟି ଆମେରିକୀୟ ଦୂତାବାସରେ ବର୍ତ୍ତମାନ 1000 କର୍ମଚାରୀ ଅଛନ୍ତି। ସେପଟେ ୱାଶିଂଟନ ସହ ରୁଷର ସମ୍ପର୍କରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୁଟିନ କହିଛନ୍ତି। ଇନକମ୍ ଟ୍ୟାକ୍ସ ଦାଖଲ କରିବାର ସମୟ ସୀମାକୁ 31 ଜୁଲାଇ ଆଗକୁ ବୃଦ୍ଧି କରାଯିବ ନାହିଁ। ଏନେଇ ଆୟକର ବିଭାଗର ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। 2016-17 ଆର୍ଥିକ ବର୍ଷର ଇନକମ୍ ଟ୍ୟାକ୍ସ ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ଏଥିସହ ଆଗକୁ ମଧ୍ୟ ସମୟସୀମା ବଢ଼ାଇବାର କୌଣସି ଯୋଜନା ନାହିଁ। ଏପର୍ଯ୍ୟନ୍ତ 2 କୋଟିରୁ ଅଧିକ ଲୋକ ଟ୍ୟାକ୍ସ ଦାଖଲ କରିସାରିଛନ୍ତି ବୋଲି ବରିଷ୍ଠ ଅଧିକାରୀ କହିଛନ୍ତି। କେବଳ ସେତିକି ନୁହେଁ, ଟ୍ୟାକ୍ସ ପ୍ରଦାନ ବେଳେ ପ୍ୟାନ୍ କାର୍ଡ ସହ ଆଧାର କାର୍ଡ ଲିଙ୍କ ହୋଇଥିବା ନିହାତି ଜରୁରୀ ବୋଲି ସୂଚନା ଦେଇଛନ୍ତି। ଭାରତୀୟ ତଟରକ୍ଷୀ ବାହିନୀ ଗୁଜରାଟ ସମୁଦ୍ର ତଟରୁ 1500 କିଲୋଗ୍ରାମର ଡ୍ରଗ୍ସ ଜବତ ହୋଇଛି। ପାନାମାରୁ ପଞ୍ଜୀକୃତ ପଣ୍ୟବାହୀ ଜାହାଜ ହେନେରୀକୁ ମଧ୍ୟ ଜବତ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ତଟରକ୍ଷୀ ବାହିନୀର ସ୍ୱତନ୍ତ୍ର ଟିମ୍ ଅପରେସନ କରି ଏହି ସଫଳତା ପାଇଛି। ଜବତ ନିଶା ସାମଗ୍ରୀର ମୂଲ୍ୟ ପାଖାପାଖି 3500 କୋଟି ହେବ ବୋଲି ଅନୁମାନ କରାଯାଉଛି। ତେବେ ଏପର୍ଯ୍ୟନ୍ତ ହୋଇଥିବା ନିଶା ସାମଗ୍ରୀ ଜବତ ଘଟଣାରେ ଏହା ସବୁଠୁ ବଡ଼ ଘଟଣା। ପ୍ରଥମ ଥର ପାଇଁ ଏତେ ପରିମାଣର ନିଶା ସାମଗ୍ରୀ ଜବତ କରିବାରେ ତଟରକ୍ଷୀ ବାହିନୀ ସଫଳ ହୋଇଛି। ଜବତ ହୋଇଥିବା ଜାହାଜକୁ ପୋରବନ୍ଦରରେ ରଖାଯାଇଛି। ଆଫଗାନିସ୍ତାନରୁ ଭାରତୀୟ ଜଳପଥ ଦେଇ ଦକ୍ଷିଣ ଆଫ୍ରିକା ସମେତ ଅନ୍ୟ ଦେଶକୁ ନିଶା କାରବାର ହେଉଥିବା ଜଣାପଡ଼ିଛି।